ନିର୍ବାଚନ ପାଇଁ ଆଜି ହେଉଛି ଭୋଟ ଗ୍ରହଣ। 285ଟି ବୁଥରେ ଆରମ୍ଭ ହୋଇଯାଇଛି ମତଦାନ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 285ଟି ବୁଥରେ ଭୋଟ ଦେବେ 2,32,000 ଭୋଟର। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। 1,20,000 ପୁରୁଷ ଓ 1,12,000 ମହିଳା, 615 ଜଣ ତୃତୀୟ ଲିଙ୍ଗ ମତଦାନ କରିବେ। ମତଦାନ କେନ୍ଦ୍ରକୁ ଭୋଟରମାନେ ଭୋଟର ସ୍ଲିପ୍ ସହ ପରିଚୟ ପ୍ରମାଣପତ୍ର ଆଣି ଆସିବେ। 12 ପ୍ରକାର ପରିଚୟ ମଧ୍ୟରୁ ଯେକୌଣସି ଗୋଟିଏ ଦେଖାଇବାକୁ ପଡ଼ିବ। ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରତି ବୁଥରେ ରହିଛନ୍ତି 2 ଜଣ ସ୍ୱେଚ୍ଛାସେବୀ। ନିର୍ବାଚନ ପରିଚାଳନା ପାଇଁ 1895 ଜଣ ପୋଲିଂ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି ନିର୍ବାଚନ କମିଶନର। ବିଜେପୁର ନିର୍ବାଚନର ବ୍ୟବହାର କରାଯାଉଛି ନୂତନ ଜ୍ଞାନ କୌଶଳରେ ଇଭିଏମ୍। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ମଧ୍ୟ କରାଯାଇଛି। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ମୋଟ 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବିଜେପୁର ଭୋଟର। ବିଜେପୁରରେ ମୋଟ 11ଟି ଆଦର୍ଶ ବୁଥ୍ କରାଯାଇଛି। ଗାଇସିଲଟ ବ୍ଲକରେ 6ଟି ବୁଥ୍ ନକ୍ସଲ ପ୍ରବଣ ହୋଇଥିବା ବେଳେ ଏହାର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ସହ 5 କମ୍ପାନୀ ସିଆର୍ପିଏଫ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମୁତୟନ ମଧ୍ୟ କରାଯାଇଛି। ସକାଳ 9ଟା ସୁଦ୍ଧା 11% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଆଜି ଦେଶର 20ଟି ରାଜ୍ୟରେ ବିଧାନସଭା ନିର୍ବାଚନ, ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବ ଭୋଟରମାନଙ୍କୁ ବହୁ ସଂଖ୍ୟାରେ ମତଦାନ କରିବା ପାଇଁ ଉତ୍ସାହିତ ମଧ୍ୟ କରିଛନ୍ତି। ଆଜି ମହାରାଷ୍ଟ୍ର ଓ ହରିୟାଣାରେ 288ଟି ବିଧାନସଭା ଆସନ ସହିତ ଦେଶର 18ଟି ରାଜ୍ୟରେ 51ଟି ବିଧାନସଭା ଆସନରେ ନିର୍ବାଚନ ଓ ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେଡିରୁ ରୀତା ସାହୁ, ବିଜେପିରୁ ସନତ ଗଡ଼ତିଆ, କଂଗ୍ରେସରୁ ଦିଲ୍ଲୀପ ପଣ୍ଡାଙ୍କ ମଧ୍ୟରେ ତ୍ରିମୁଖ ଲଢ଼େଇ ହେଉଛି। ବିଜେପୁରରେ 14ଟି ସ୍ଥାନରେ ସିସିଟିଭି ଲଗାଯିବା ସହ 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭର ରହିଛନ୍ତି। 2750 ଜଣ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ପ୍ରତି ବୁଥରେ 2 ଜଣ ଲେଖାଏଁ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ସନ୍ଧ୍ୟା 5ଟାରେ ମତଦାନ ପରେ ଇଭିଏମ୍ ମେସିନ୍ଗୁଡ଼ିକୁ ପଦ୍ମପୁର ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଅକ୍ଟୋବର 24ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଭୋଟ ଗଣତି ପଦ୍ମପୁର ସ୍ଥିତ ଅଞ୍ଚଳ କଲେଜର ଅକ୍ଟୋବର 24 ପୂର୍ବାହ୍ନ 8ଟାରୁ ଆରମ୍ଭ ହୋଇ ସେହିଦିନ ସନ୍ଧ୍ୟା ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। Bureau report, News M Odia.